ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗାଇସ୍, ଆଜି କ'ଣ ଚନ୍ଦନ ମେଳା ନା କ'ଣ କୁହନ୍ତି? ହଁ, ଚନ୍ଦନ ମେଳା ପୂର୍ଣ୍ଣିମା ଭଳି କ'ଣ ହୁଏ। ତ ବାର୍ଦ ଫାର୍ଦ ବହୁତ କିଛି ସେଠି, ବାଣ ବହୁତ କିଛି କଣ୍ଟେଷ୍ଟ ଲାଗେ, ଦୁଇ ତିନିଟା ଟିମ୍ ଆସନ୍ତି। ତ ଗାଇସ୍, ଆଜି ସେଠିକି ଯିବା, ତ ଦେଖିବା କେମିତି କ'ଣ ହେଉଛି। ମୁଁ ତ ସେମିତି କ'ଣ ଜାଣିନି, ଜାଣିନାହିଁ। ତ ଗଲା ପରେ ଜଣାପଡ଼ିବ ସେଠି କ'ଣ କେମିତି ହେଉଛି। ତ ଗାଇସ୍, ଚାଲନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ସେଠି କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଗାଇସ୍। ଭାବୁଥିବେ ଇଏ ଡେଲି ଡେଲି କ'ଣ ଭିଡ଼ିଓ ପକାଉଛି, ଏମିତି ଭଲ ଲାଗୁନି, କଣ୍ଟେଣ୍ଟ ନାହିଁ। କ'ଣ କରିବା, ତ ଭିଡ଼ିଓ କରିବା ପାଇଁ ଟାଇମ୍ ଦେବା ପାଇଁ ପଡ଼ିବ। ତ ଆମେ ବାହାରେ ରହୁଛୁ, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି, ଟାଇମ୍ରେ କଣ୍ଟେଣ୍ଟ ବି ଆଣିପାରୁନି। ଯାହା ଯେମିତି ପାରୁଛି ଟିକେ ଉଠେଇକି କରିଦେଉଛି। ତ ଚ୍ୟାନେଲ୍ଟା ଅଛି, ତ ତାକୁ ତ ବଞ୍ଚାଇବା ପାଇଁ ପଡ଼ିବ। ତ ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କୁଆଡ଼ୁ ଆସିଲେ କିଆଁ ତାର ପୁରା ରାସ୍ତାରେ ପୁରା ଲାଇନ୍ ଲଗେଇଛ ନା। ହଉ, ଯେଠୁ ଆସିଛନ୍ତି ଆସନ୍ତୁ। ଆଉ ଏମିତି ଆଉ ଭାଇ, ବହୁତ ଗରମ, ବହୁତ ଗରମ। ପୁରା ଲାଇନ୍ ଲଗେଇଛନ୍, କୁଆଡ଼ୁ ଆସିଲେ କହିହେବନି ମାନେ।
ବିଜେପି ବାଲାକୁ ଦେଖେତେ ହେବ ନା ନା ପ୍ରମାଣ କିସ ରହିବ? ତୁ ଚଢ଼, ଗଛ ଚଢ଼, ପଡ଼ିଗଲେ ଏଇ ନା ପଡ଼ିଗଲେ କି ସବୁ ଗଛ ମୁଁ ପ୍ରମାଣଟା ଦେଖିପାରିବି। ଏଇ ଛୁଆଟା ପଡ଼ିଗଲା।
ଏ ଭିଡ଼ିଓଟା କରୁଛି ନା?
ହଁ।
ସେତେ ଲଗା ହବ।
କାଉଁଳିଆ ଛୁଆ ବାହାରିଗଲେ କ୍ୟାମେରା ଲଗେଇଦେ ନା। ଇଲେକ୍ସନ ପଡ଼ିଗଲେ ମତେ ପ୍ରମାଣଟା ଦେଖିଦେମି। ଏଇ ବାନ୍ଧୁଥିଲା ପଦ୍ମ ଚିହ୍ନ, ଗଳି ପଡ଼ିଲା। ବିଜେପି ବାଲା ଗଳି ପଡ଼ିଲା, ମୁଁ କହିଦେତେ ହବ।
ଆମର ଯଦି ଏଟା ସିଢି ଲଗେଇକି କେହି ଖୋଲିଲା ତ ହେଲା, ନହେଲେ ନାହିଁ।
ହଁ।
ଘଣ୍ଟା ମାରେ।
ଆରେ କେହି ଖୋଲିବନି, ବାନ୍ଧିଦିଅ, କେହି ଖୋଲିବନି।
ଉଠ ତୁ ଜଲ୍ଦି, କେଇ ଘଣ୍ଟା ବାନ୍ଧି ଯାଇ ତୋତେ ତୁ ବାନ୍ଧା ଦେଖୁଛୁ ମତେ।
ହଁ, ବାନ୍ଧା ମେସିନ୍ ବାହାରିଛି।
ଦେଖ, ସେ ଜେନାର ଛୁଆ ଆଇଲେନି, ଜେନାର ସେ ଜେନା ମାରାନି।
ତ ଗାଇସ୍, ଏଇଟା ଆମ ଦୋକାନ ଘର ଥିଲା। ଆଜି 2 ବର୍ଷ ତଳେ ଥିଲା। ତ ଦୋକାନଟା ଭଙ୍ଗା ହେଇଥିଲାନି, ଏମିତି ଥିଲା। ତ ସେଥିପାଇଁ ଆଜି ଭଙ୍ଗା ଯାଉଛି। ଏଜବେଷ୍ଟର କଢ଼ା ସରିଛି, ଦେଖନ୍ତୁ। ଆଉ ଏଇଟା ତ ପୁରା ମାର୍କେଟ, ଆପଣମାନେ ଦେଖୁଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଓ ପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଆପଣ କାହିଁ ଦେଖୁଥିବେ, ଏଇଟା ହେଉଛି ଆମ ଦୋକାନ ଘର। ତ ଭଙ୍ଗା, ଅଧା ଭଙ୍ଗା ହେଇଛି। ଆଉ ବାପା ଆସିନାହାନ୍ତି, ଆସିବେ। ଆସିଲେ ମୁଁ ପୁରା ଭଙ୍ଗାଯିବ। ତ 2 ବର୍ଷ ତଳେ ଦୋକାନ ଥିଲା, ତ ବେପାର ସେମିତି ହେଲାନି, ତ ସେଥିପାଇଁ ଆମେ ଭାଙ୍ଗିଦେଲୁ। 2 ବର୍ଷ ତଳେ ପରେ ଆମେ ଭାଙ୍ଗିବା ପାଇଁ ଷ୍ଟାର୍ଟ କଲୁ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଗାଇସ୍, ଆଉ କିଛି ଏଇଟା ହେଉଛି ମାର୍କେଟ। ଏବେ 3ଟା କି 3:30 ହେବ, ଖରା ଏତେ ପର୍ଯ୍ୟନ୍ତ ଯାଇନାହିଁ। ଏଇଟା ପୁରା ହେଉଛି ଆମ ଗାଁ, ଛୋଟ ଗାଁଟେ। ସେଟା ହେଉଛି ମାର୍କେଟ। ଏ ଖରାରେ ଯାଇ ହେବନି। ଜିନିଷ ସବୁ ରଖାଯାଇଛି। ବାପା ଆସିଲେ କାମ ଆରମ୍ଭ ହେବ। କିନ୍ତୁ ଅବସ୍ଥା ହେଇଛି, ଏରକମ ଅବସ୍ଥା ହେଇଛି। ତ ଆଜି ୟାକୁ ପୁରା ସଫା କରାଯିବ, ଦେଖାଯାଉ କ'ଣ ହେଉଛି ଆଗକୁ। ପୁରା ସୁନସାନ ରାସ୍ତା, କେହି ବି ନାହିଁ। ଗୋଟେ ପକ୍କା ଘର କାମ ଚାଲିଛି, ବଡ଼ ଜଣ ହେବେ। ତ ଚାଲନ୍ତୁ, ପୁରା ସୁନସାନ। ଏଠି ଗୋଟେ ଘର କାମ ହେବ। ଏଟା ମୋ ବଡ଼ ବାହାର, ଏଟା ବି ଭଙ୍ଗା ଯାଇଛି, ଆଜି ମାସେ 2 ମାସ ହେଇଗଲା। ଏମିତି ସବୁ ଚାଲିଛି। ଆଉ